କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳି, ଅଣପଞ୍ଜୀକୃତଙ୍କ ପାଇଁ ବଢ଼ିଲା ଚିନ୍ତା। ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଭିଡ଼ ଜମାଇଲେଣି ହବିଷ୍ୟାଳି। ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ, ରେଳ ବିଭାଗର ଟୁରିଷ୍ଟ କମ୍ପ୍ଲେକ୍ସ, ବଗଲା ଓ ପୌର ସଂସ୍ଥା କଲ୍ୟାଣୀ ମଣ୍ଡପରେ 2500 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରାଜ୍ୟରୁ ସର୍ବମୋଟ 2500 ଜଣ ହବିଷ୍ୟାଳି ବୃଦ୍ଧାଙ୍କ ନାଁ ପଞ୍ଜୀକରଣ କରାଯାଇଛି। ଚାରିଟି ହବିଷ୍ୟାଳି ଶିବିରରେ ପଞ୍ଜୀକୃତଙ୍କୁ ରଖିବା ପରେ ଯଦି ଖାଲି ରୁହେ, ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଆମର ମନ୍ଦିର ପ୍ରଶାସନ, ମ୍ୟୁନିସିପାଲିଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ସମସ୍ତେ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟରେ ମଧ୍ୟ ସମସ୍ତଙ୍କର ଆମର ମିଳିତ ସହଯୋଗରେ ମାଆମାନଙ୍କ ରହଣି, ଏଠି ରହିବାର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଧ୍ୟାନ ଦେବା ସହିତ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଆମର ମେଡ଼ିକାଲ ଟିମ୍ ରଖାଯାଇଛି।
ଭଲ ବ୍ୟବସ୍ଥା ହେଇଛି, ଆମେ ଖୁସିରେ ଆସୁଛୁ, ଖୁସିରେ ଯାଉଛୁ, ଖାଉଛୁ, ପିଉଛୁ, ଲୁଗା ପିନ୍ଧିବାକୁ ଦଉଛୁ, ସବୁଥିରେ ଅସୁବିଧା କିଛି କୋଉଥିରେ ନାହିଁ।
ସେପଟେ ଚଳିତ ବର୍ଷ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଶ୍ରୀମନ୍ଦିରରେ ସରଳ ନୀତି ସହିତ ମହାପ୍ରସାଦ ବ୍ୟବସ୍ଥା ନେଇ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇଛି। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ବିଭାଗୀୟ ଅଧିକାରୀ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଗଲେ ସ୍ୱତନ୍ତ୍ର ଧାଡ଼ିରେ ଯିବା ସହିତ ଶ୍ରୀମନ୍ଦିର ଭିତରେ ଘଣ୍ଟି ଦ୍ୱାରପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରରେ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା ରହିଛି। ପଞ୍ଚୁକ ସମୟରେ ପ୍ରବଳ ଭକ୍ତଙ୍କର ଭିଡ଼ ହେବାର ଆଶଙ୍କା ଥିବାରୁ ଏହି ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ।
ଆମର ଚେଷ୍ଟା ରହିବ କି ଯେହେତୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ଏଜ୍ ପ୍ରୋଫାଇଲ୍ ଟିକେ ଅଧିକ ରହିବ, ତ ଆମେ ଯେଉଁ ମନ୍ଦିର ଭିତରକୁ ଲୋକ ଯେଉଁ ଯାଉଛନ୍ତି ସେମାନଙ୍କୁ କଣ୍ଟ୍ରୋଲ ମ୍ୟାନରରେ ଛାଡ଼ିବୁ।
ଶ୍ରୀକ୍ଷେତ୍ରରେ ରହି ଏତେ ସଂଖ୍ୟକ ହବିଷ୍ୟାଳି ଏକ ମାସ ଧରି ବ୍ରତ ପାଳନ କରିବେ। ସେମାନଙ୍କ ସୁରକ୍ଷା ଓ ବ୍ୟବସ୍ଥାକୁ ନେଇକି କେତେଦୂର ପ୍ରଶାସନ ସଫଳ କରିବ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।